ଶିକ୍ଷା ଯଦି ସହଜ ହେବ, ସାଧନା ସେତେ ସରଳ ହେବ। ଶିକ୍ଷା ସାଧନାର ଏହି ଭିଡିଓକୁ ଦେଖନ୍ତୁ, କେତେ ସହଜ ଓ ସରଳ ଢ଼ଙ୍ଗରେ ଚିତ୍ରଟି ଆଙ୍କି ଦେଉଛନ୍ତି ଏହି ଶିକ୍ଷକ। ଏଭଳି ଢ଼ଙ୍ଗରେ ଚିତ୍ର ଆଙ୍କୁଛନ୍ତି ଯେ ପିଲାମାନେ ଉତ୍ସାହିତ ହୋଇ କହୁଛନ୍ତି, ଆଜ୍ଞା ଆମେ ବି ଆଙ୍କିପାରିବୁ। ପ୍ରଥମେ ହିନ୍ଦୀ ଭାଷାରେ ସ ଅକ୍ଷରଟିଏ ଲେଖିଦେଲେ ଶିକ୍ଷକ। ତାର ଠିକ୍ ଉପରକୁ ଡାହାଣ କଡ଼କୁ ଇଂରାଜୀରେ 5ଟିଏ ଲେଖିଦେଲେ। 5 ଅଙ୍କକୁ ଏଭଳି ଅଙ୍କାବଙ୍କା ବାଡ଼ି ବୁଲେଇ ଦେଇ ଆଖି, ଶିଙ୍ଘ, ନାକ ଓ କାନ ବନାଇଦେଲେ। ମଝିରେ ମଝିରେ ପୁଣି ପିଲାଙ୍କୁ ପଚାରୁଛନ୍ତି, ଏଭଳି ଆଙ୍କି ପାରିବ ନା? ପିଲାମାନେ ଉତ୍ସାହିତ ହୋଇ କହୁଛନ୍ତି, ହଁ ଆମେ ଆଙ୍କିଦେବୁ। ପୁଣି କିଛି ଅଙ୍କାବଙ୍କା ଗାର ଟାଣି ପେଟ, ଲାଞ୍ଜ, ଗୋଡ଼ ତିଆରି କରିଦେଲେ ଡ୍ରଇଂ ଶିକ୍ଷକ। ବାସ୍, ପ୍ରସ୍ତୁତ ହୋଇଗଲା ଗାଈର ଚିତ୍ର। ଅଙ୍କାବଙ୍କା ଗାରରେ ଚିତ୍ର ହେଉ କି ଜଟିଳ ସୂତ୍ରରେ ଅଙ୍କ, ସବୁ ବିଷୟରେ ସହଜରେ ଆୟତ୍ତ କରିପାରେ ଛାତ୍ରଛାତ୍ରୀ, ଯଦି ଶିକ୍ଷକ ଜଣକ ପିଲା ବୁଝିଲା ଓ କରିପାରିଲା ଢଙ୍ଗରେ ବୁଝାଇଦେବେ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହାକୁ ଲୋକ ଖୁବ୍ ପସନ୍ଦ ବି କରୁଛନ୍ତି। Bureau report, Odisha Reporter.